ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଦର୍ଶ ଥାନା ଭିତରେ ଚାଲିଛି ଖୁଲମ ଖୁଲା ଅର୍ଥ କାରବାର। ଟଙ୍କା ଦିଅ ଆଉ ମାମଲାର ସମାଧାନ କର, ଏଭଳି କିଛି ଚିତ୍ର ଦେଖିବାକୁ ମିଳିଛି ମାଲକାନଗିରି ଆଦର୍ଶ ଥାନା ପରିସରରେ। ଏକ ମାମଲାର ରଫା ଦଫା ପାଇଁ ଜଣେ ଗୃହରକ୍ଷୀ ଅଭିଯୁକ୍ତଙ୍କୁ ଟଙ୍କା ମାଗୁଛନ୍ତି, ତାହା ବି 500 କି ହଜାରେ ନୁହେଁ, ସିଧାସଳଖ 5000 ଟଙ୍କା। ଟଙ୍କା ନ ଦେଲେ କେହି ଶୁଣିବେନି, ମାମଲା ସମାଧାନ ପାଇଁ ଟଙ୍କା ଆଣ ବୋଲି ସିଧାସଳଖ ଗୃହରକ୍ଷୀ ଜଣକ ଅଭିଯୁକ୍ତଙ୍କୁ କହୁଥିବାର ଦେଖିବାକୁ ମିଳିଛି। ରାଜ୍ୟ ସରକାର 5T ମାଧ୍ୟମରେ ଥାନାରେ ଉତ୍ତମ ବ୍ୟବହାର ସହିତ ଲାଞ୍ଚ ମୁକ୍ତ କରିବା ପାଇଁ କଡ଼ା ଆଇନ ପ୍ରଣୟନ କରାଯାଇଥିବା ବେଳେ ମାଲକାନଗିରି ଥାନାରେ କାର୍ଯ୍ୟରତ ଏହି ଗୃହରକ୍ଷୀଙ୍କ ପ୍ରତି କଥାରେ ଅଶ୍ଳୀଳ ଭାଷା ରହିଛି। ତେବେ ଥାନା ପରିସରରେ ଏଭଳି ଅସଭ୍ୟ ଭାଷା ଓ ଟଙ୍କା ମାଗିବା ସରକାରଙ୍କର 5T ଯୋଜନା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ସମ୍ପର୍କରେ ମାଲକାନଗିରି ଏସ୍ଡିପିଓଙ୍କୁ ପଚାରିବାରୁ ଏହାର ତଦନ୍ତ କରାଯାଇଯିବ ବୋଲି ପ୍ରକାଶ କରିଛନ୍ତି।
ମୁଁ ଗୋଟେ ଜାଗାରେ ଖେଳ ଦେଖୁଥିଲି, ଚାରିଆଡ଼େ ପୋଲିସ ଘେରିଦେଲେ। ଘେରିଲା ପରେ ମୋତେ ଆମକୁ ଗାଡ଼ିରେ ବସାଇଲେ। ଗାଡ଼ିରେ ବସାଇଲା ପରେ ଥାନାକୁ ନେଲେ। ଆମର 4ଟା ଗାଡ଼ି ଥାନାକୁ ନେଲେ। ଥାନାକୁ ନେଲା ପରେ ଆମେ ସକାଳେ ବାହାରିଲୁ, ଗାଡ଼ି 4ଟା ରଖିଦେଲେ। ଆମକୁ କହିଲେ କି 5ଟା ବେଳେ ଆସି ଗାଡ଼ି ନେବୁ ବୋଲି କହିଲେ। 5ଟା ବେଳେ ଗଲୁ, ଗଲା ପରେ କହିଲେ 7ଟା ବେଳେ ଆସ ନେବୁ କହିଲେ। 7ଟା ବେଳେ ଗଲା ପରେ କାଲି ସକାଳେ ଆସ କହିଲେ। ସକାଳେ ଆସିଲା କହିଲା ପରେ ଆଉ ଟୋଟାଲି ଆମକୁ ଗାଡ଼ି ଦେଲେନି। ଭତ୍ରା ସାର୍ ପାଖରେ ଗଲି, ଭତ୍ରା ସାର୍ କହିଲେ କି ଦରା ସାର୍ ପାଖରେ ଯାଆନ୍ତୁ। ଦରା ସାର୍ କହିଲେ ଭତ୍ରା ସାର୍ ପାଖରେ ଯାଆନ୍ତୁ। ହେଲେ ମୁଁ ଏମିତି ଧାଁ ଦପଡ଼ ହେଇକିନା ମୁଁ 4 ଦିନ 5 ଦିନ ହେଲାଣି ମୋ ଦୋକାନ ମୋର କାମଧନ୍ଦା ଛାଡ଼ିକିନା ମୁଁ ସେ ଥାନାରେ।